ବାଂଲାଦେଶୀ ଅନୁପ୍ରବେଶ ସନ୍ଦେହରେ ଅଟୋରେ ଯାଉଥିବା ୬ ଜଣଙ୍କୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ଡ୍ରାଇଭରକୁ ମାଡ଼ ମାରିବା ସହିତ ବାସୁଦେବପୁର ଥାନାକୁ ଖବର ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ଛକରେ ଦେଖିବାକୁ ମିଳିଛି ଦୃଶ୍ୟ। ବାଂଲାଦେଶରେ ହିଂସା କମୁନଥିବା ବେଳେ ଅନୁପ୍ରବେଶ ଆଶଙ୍କାରେ ଭାରତରେ ହାଇ ଆଲର୍ଟ ଜାରି ହୋଇଛି, ଯାହାର ପ୍ରତିଫଳନ ଏବେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ବାଂଲାଦେଶୀ ସନ୍ଦେହରେ ଅଟୋରେ ଯାଉଥିବା ବେଳେ ୬ ଜଣଙ୍କୁ ଅଟକ ରଖି ପୁଲିସରେ ଜିମା ଦିଆଯାଇଛି। ତେବେ ଅଟକ ଥିବା ୫ ଜଣ ଦିବ୍ୟାଙ୍ଗ, ପାଦ ନଥିବାରୁ ଘୁଷୁରି ଘୁଷୁରି ଯାଉଛନ୍ତି। ଭିକ ମାଗି ଜୀବିକା ନିର୍ବାହ କରନ୍ତି। ଭଦ୍ରକରୁ ଏକ ଅଟୋ ଯୋଗେ ବାସୁଦେବପୁର ଭିକ ମାଗିବାକୁ ଆସିଥିବା ସେମାନେ କହିଛନ୍ତି। ସ୍ଥାନୀୟ ଲୋକେ ସେମାନଙ୍କୁ ପରିଚୟ ମାଗିଥିବା ବେଳେ ପରିଚୟ ଠିକ୍ ଭାବରେ ସେମାନେ ଦେଇ ନ ପାରିବାରୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଥାନାକୁ ନେଇ ପଚରାଉଚରା କରିଛି। ଅଟକ ଥିବା ସବୁ ବ୍ୟକ୍ତି ବିହାର ରାଜ୍ୟର ବୋଲି ଏସ୍ଡିପିଓ କହିଛନ୍ତି।
ଯାହା ଜଣାପଡ଼ିଛି କି ଏଇ ଯେଉଁ ୬ ଜଣ ଲୋକ ଅଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ୍ ଏବେ ଭେରିଫାଇ ହେଇଛି। ତାଙ୍କ ନାଁ ହେଲା ମହମ୍ମଦ ତିଜାରତ, ମହମ୍ମଦ ରହିମ, ମହମ୍ମଦ ଅଲି, ମହମ୍ମଦ ଅବଦୁଲ୍ଲା, ମହମ୍ମଦ ସଲିମ ଆଉ ମହମ୍ମଦ ଆଲମ। ୟାଙ୍କ ଭିତରେ ଚାରିଟା, ମହମ୍ମଦ ତିଜାରତ, ରହିମ ଆଉ ଅଲି ଆଉ ଅବଦୁଲ୍ଲା, ଏମାନେ ହେଲେ ଭାଇ ଭାଇ, ଆଉ ବାକି ୨ ଜଣ ତାଙ୍କର ଫ୍ୟାମିଲିର। ତାଙ୍କର ଆଇଡେଣ୍ଟିଟି ଭେରିଫାଇ ହେଇସାରିଛି। ସେମାନେ ସମସ୍ତେ ହେଲେ ଆଲମପୁର ପଞ୍ଚାୟତ, ପୋଷ୍ଟ ଆଜମଗଡ଼, ଡିଷ୍ଟ୍ରିକ୍ଟ କଟିହାରର। ଆଉ ଅଲରେଡ଼ି ତାଙ୍କର ସେ ଥାନାର ଯିଏ SHO ଅଛନ୍ତି, ତାଙ୍କ ସାଙ୍ଗେ ବି କଣ୍ଟାକ୍ଟ ହେଇସାରିଛି, ତାଙ୍କ ରିଲେଟିଭ୍ ମାନଙ୍କ ସାଙ୍ଗେ ବି କଣ୍ଟାକ୍ଟ ହେଇସାରିଛି। ଯାହା ପ୍ରିଲିମିନାରୀ ଏନକ୍ୱାରୀରେ ଜଣାପଡ଼ୁଛି, ସେମାନେ ବିହାରର ଲୋକ ଆଉ ସେମାନେ ଏଠି ପାଖାପାଖି ୬ ଦିନ ତଳେ ଆମ ଚରମ୍ପା ରେଲୱେ ଷ୍ଟେସନ ଟାଉନ୍ ଏରିଆରେ ସେଠି ଓହ୍ଲାଇଲା ପରେ ସେଠି ଭିକ ଫିକ ମାଗୁଥିଲେ। ତାପରେ ସେମାନେ ଆସିଥିଲେ ଏଠିକି ବାସୁଦେବପୁରକୁ ସେ ଭିକ ମାଗିବା ପାଇଁ। ତ ତା ବାଦେ ଅଣ୍ଡର ସସ୍ପିସନ୍ ତାଙ୍କୁ ଲୋକମାନେ ଅଟକେଇଥିଲେ। ତ ଆମେ ଫର୍ଦର ଏନକ୍ୱାରି ବି ଇଏ କରୁଛୁ। ତାପରେ ଏନକ୍ୱାରି ସରିଲା ପରେ ଆମେ ତାଙ୍କ ରିଲେଟିଭ୍ସକୁ ଜଣେଇକି ତାଙ୍କୁ ତାଙ୍କ ରିଲେଟିଭ୍ସକୁ ଫେରେଇବୁ।